ଶୁଣିକି ମାନେ ମୁଣ୍ଡ ଖରାପ ହେଇଯାଉଛି। କ'ଣ ୟାର ଏମିତି ଶାଗ, ଖଡ଼ା ଶାଗ ବୋଉ କହିଥିଲା ଯେହେତୁ ଏ ଯେଉଁ ମାଛଟା ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି 10ଟା 10। ଆରେ ବ୍ଲର୍ କାହିଁ ହେଇଯାଉଛି ରେ? ହେଲା, ଆଉ କ'ଣ ଏସବୁ ନ୍ୟୁଜ୍ ଏମିତି ଚାଲିଛି? କ'ଣ ତା ଭିତରେ ଅଛି କ'ଣ?
ଆବେ, ଇଏ କ'ଣ?
କ'ଣ ତା ଭିତରେ ପଶିଛି?
ତା ଭିତରେ ଜଟାକୁ ପୁରେଇ ଦେଇଛ।
ଜରି ପଶିଯାଇଛି ଚେରି। ଏଇ ଯେଉଁ କେସ୍ ଗୁଡ଼ା ଶୁଣିକି ମାନେ ମୁଣ୍ଡ ଖରାପ ହେଇଯାଉଛି। କ'ଣ ୟାର ଏମିତି କେସ୍ ଗୁଡ଼ା ସବୁ ଚାଲିଛି? ରାୟଗଡ଼ାରେ କାହାକୁ ଗୋଟେ ବାଡ଼େଇ ବାଡ଼େଇକି ଝିଅଟାକୁ ମାରିଛନ୍ତି। ସେ ପୁଣି ଦିଲ୍ଲୀରୁ ଆସିଥିଲେ ଇଣ୍ଟର୍ନସିପ୍ ଇଏ ପାଇଁ, ତ ତାକୁ କ'ଣ ବାଡ଼େଇ ବାଡ଼େଇକି ମାରିଛନ୍ତି ସବୁ। ସେ ହସ୍ପିଟାଲରେ ବି।
ଆରେ, ଓଡ଼ିଆ ପିଲାକୁ ଓଡ଼ିଆ ଲୋକମାନେ ଇଏ କରୁଛନ୍ତି।
ହଁ ପରା।
ତା ଭିତରେ ଇଏ ବି ମାନେ ଗୌତମ, ଇଏ ବି ସେଥିରେ ବି ମାନେ ଇଏ ଫସି ଯାଇଥିଲା ବି ଥରେ।
ଆଉ?
ମାଡ଼ ଖାଇ ଯାଇଥାନ୍ତା।
ଆରେ ଇଏ ଏଇ ଯେଉଁ ଗୌତମ ଭାଇ ଯିଏ, ଇଏ ଆମର ସୋର ଯାଇଥିଲେ, ମାନେ ତାଙ୍କ ଘରଠାରୁ ଆଉ 50 କିଲୋମିଟର। ତାକୁ ଛୁଆ ଚୋର କହି ଭାଇ ଧମକା ଧମକି କରି ଭାଇ ଅବସ୍ଥା ଖରାପ। ଏବେ ଛୁଆ ଚୋର କହିକି ତାଙ୍କୁ ବି ମାଡ଼ ହେଇଛି। ସେ ଯେଉଁ ରାୟଗଡ଼ାକୁ ଆସିଥିଲେ ଇଣ୍ଟର୍ନସିପ୍ ପାଇଁ ଦିଲ୍ଲୀରୁ, ତ ଭାଇ ତାଙ୍କୁ ମୁଁ ଏଇ ନ୍ୟୁଜ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଯେଉଁ ପର୍ଯ୍ୟନ୍ତ ଆମର ଇଏ ବ୍ୟବସ୍ଥାଟା କଡ଼ାକଡ଼ି ନହେବ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଏମିତି ମାନେ ଲୋକ କରୁଥିବେ, ସେ ତ ଜାଣିଛନ୍ତି ନ୍ୟାୟ ତ ହେବାର ନାହିଁ, ପୋଲିସ ତ କିଛି କରିବାର ନାହିଁ, ତେଣୁକରି ଟେନସନ୍ ନେବାର ନାହିଁ। ଏଇଟା ଡେଲି ଶୁଣିବାକୁ ପଡ଼ୁଛି।
ସୌମ୍ୟ ଭଳିଆ ପିଲାକୁ ବି ମାରିଦେଲେ।
ଆଉ?
ଅଭିଯାନ ବି ଚାଲିଛି, କିଛି ତାର ଅଭୟ ହଉନା। ତା ମା ଯୋଉ ଭଳିଆ କାନ୍ଦୁଛି, ଦେଖିଲା ବେଳେ ବହୁତ କଷ୍ଟ ଲାଗୁଛି।
ଆଉ
ମା ବାପା ଉଭୟ କେମିତି ହଉଛନ୍ତି ପୁରା। ପୁଣି ଗୋଟେ ବୋଲି ପୁଅ, ପୁଣି ତାଙ୍କର ଝିଅ ଥିଲା, ଝିଅ ବି କେମିତି ମାନେ ଚାଲିଗଲା, ପୁଣି ପୁଅଟାକୁ ଇଏ କରିକି ମାରିଦେଲେ। କଣ ଆଜିକାଲିକା ହଉଛି?
ଶୁଣିଲା ବେଳକୁ ଆଉ ଭଲ ଲାଗୁନି ଏଗୁଡ଼ା ସବୁ ଜିନିଷ ଗୁଡ଼ା। ମାନେ କ'ଣ କରିବ? ଏଇଟା ପୁଣି ରାୟଗଡ଼ା କେସ୍ଟା, ଏଇଟା ମାନେ ଏବେ ଭାଇରାଲ ହେଇଛି, ମାନେ ଇଏରେ ଇନଷ୍ଟା ଫିନଷ୍ଟାରେ ସବୁଥିରେ ଭାଇରାଲ ହେଇଛି।
ବୁଦ୍ଧିଭ୍ରଷ୍ଟ ହେଇଗଲାଣି ନା କଣ?
କ'ଣ କେଜାଣି, ଯିଏ ଯାହାକୁ ଧରୁଛି ପିଟି ପିଟି ମାରି ହିଁ ଦେଉଛି, ତାକୁ ଆଉ ଛାଡ଼ୁ ହିଁ ନାହିଁ।
ଚେଞ୍ଜ କାହିଁ ହଉନାହାନ୍ତି? ଏମିତି କାହିଁ ହଉଛନ୍ତି?
ଏ ବର୍ତ୍ତମାନ ନ୍ୟୁଜ୍ଟା ମୁଁ ଦେଖୁଛି ବର୍ତ୍ତମାନ। ତେଣୁକରି ଯେହେତୁ ଗୌତମ ଭାଇ କ'ଣ ସେ ଟ୍ରାଭେଲ୍ ଭିଡ଼ିଓ ବନାନ୍ତି, ଡେଲି ବ୍ଲଗ୍ ବି ବନାନ୍ତି, ସେ ବଢ଼ିଆ ଜିନିଷ କହନ୍ତି, ଆକ୍ଚୁଆଲି ରାଇଟ୍ ଜିନିଷ ଗୁଡ଼ା କହନ୍ତି। ଖାଇଦେଲୁ। ଭାଇ ଶାଗ, ଖଡ଼ା ଶାଗ ବୋଉ କହିଥିଲା ଯେହେତୁ ଖଡ଼ା ଶାଗ, ତ ମୋତେ ଆଉ ମିଳିଲାନି, ଏମିତି ବଡ଼ ବଡ଼ ଗଛ ମିଳିଲା, ତାକୁ ଧରିକି ପଳେଇ ଆଇଲି। ବୋଉ କହିଲା ହଁ ଭଲ ଅଛି, ତ 2ଟା ଖଣ୍ଡେ ଆଣିଛି 10 10 20 ଟଙ୍କା ଦେଇକି। ଆଉ ଆଜି କ'ଣ ହେବ, ମୁଁ ନେଇକି ଆସିଛି। ଏଇଟା କ'ଣ ଚାହା ତ ଦେଖଉଛି। ଆରେ ଖୋଲ। ଗୋଟେ ଥରେ ଅଛି ମାଛ, ଆଉ ଗୋଟେ ଥରେ ଅଛି ଚୁଙ୍ଗୁଡ଼ି। ତ ମାଛ ଟିକେ ହେବ ତରକାରୀ, ଆଉ ମୋର ଟିକେ ଚୁଙ୍ଗୁଡ଼ି ଭଜା ହେବ। ଆରେ ଏ ଭିତରେ ପତ୍ର ଗୋଟେ ପଡ଼ିଛି, ଆ ଭିତରେ ପୁରେଇଥିଲି ବୋଧେ। ଆଉ ହେଲା, ତ ଏଇ ଜିନିଷ ଦୁଇଟା ଆଜି ଆଇଟମ୍ ହେବ। ଆଉ ବାକି ଏଇଆ ତ କଥା। ଏଇଟା କ'ଣ ଗରମ ପାଣି ରଖିଛୁ କି?
ହଁ, ଭାତଟା ବଇଛି।
ଭାତ?
ହଁ, ଭାତଟା ବଇଛି, ଅଧା ଇଏ କରିକି ବନ୍ଦ କରି ରଖିଦେଇଛି।
ଆଚ୍ଛା।
ସବୁ ସରିଲା ପରେ ବସେଇଦେଲେ ଫଟାକିନା ହେଇଯିବ, କାରଣ ଏଇ ଚାଉଳଟା ବହୁତ ସମୟ ବସୁଛି ନା।
ଠିକ୍।
ସେଥିପାଇଁକା ଏମିତି ଟ୍ରିକ୍ ଲଗେଇବାକୁ ପଡୁଛି।
ବଢ଼ିଆ ବଢ଼ିଆ। ହଉ ଚାଲ, ଆମେ ଯିବା ବର୍ତ୍ତମାନ। ହଁ, ଏ ଯେଉଁ ମାଛଟା ଟିକେ ମାନେ ଝୋଳିଆ ଝୋଳିଆ କରିକି, ଝୋଳିଆ ମାନେ ବେଶୀ ନାଇଁ, ଟିକେ ବହଳିଆ ଭଳିଆ ଝୋଳ କରିକି ହେଲା।
ସୋରିଷ ନା ଗରମ ମସଲା?
ସୋରିଷ ନା, ଆଉ ଟିକେ ରାଗ କରିବୁ। ହେଲା, ରାଗ ଟିକେ କରିଦେବୁ।
ଆମ୍ବୁଲ ଦେଇକି କରିବା।
ହୁଁ, ଆମ୍ବୁଲ ଦେଇକି ଟିକେ ବଢ଼ିଆ କିନି କରିଦେବୁ। ହେଲା, ଆଉ ଚୁଙ୍ଗୁଡ଼ିଟା ଭଜା ହେବ। ମୁଁ ଆସିଲେ ଦେଖେଇଦେବି ଆଉ।
ଓକେ।
ହେଲା, ହଉ।
ତମେ ଆସିଲା ବେଳକୁ ରେଡି ହେଇଯାଇଥିବ।
ବାସ୍, ମୁଁ ଚାଲିଲି। ଚାଲ। ମଞ୍ଜି ନାହିଁ ତ?
ମାଛ ମଞ୍ଜି ଦେଇଥିଲା।
ହସ୍।
ମୁଁ ତାକୁ ମଞ୍ଜି ଆଜି ମଞ୍ଜି ବରା କରିଦେଇଛି।
ଏ ହେ, ମୁଁ ଏଇଟା ଖାଇବିନି ମଞ୍ଜି ବରା।
ମଞ୍ଜି ବରା ଖାଇଲେ ଭଲ ଆଣ୍ଠୁ ଗଣ୍ଠି ପାଇଁକା।
ହଁ, ତାହେଲେ ତୁ ଖାଇଦେବୁ।
ଆଣ୍ଠୁ ଗଣ୍ଠି ପାଇଁକା।
ମୋତେ ଭଲ ଲାଗିବନି। ଇଏ ପକେଇଛୁ ତ, ଆମ୍ବୁଲ ପକେଇଛୁ ତ? ବାସ୍, ବଢ଼ିଆ। ହଁ, ଠିକ୍ ଥିବ ଆଉ।
ବାସ୍ ବାସ୍। ହୁଁ, ବଢ଼ିଆ ଲାଗୁଛି। ଖଟା ଅଛି, ବଢ଼ିଆ ମସ୍ତ ଖଟା ଅଛି, ବଢ଼ିଆ।
ଅଳ୍ପ ଖଟା ତ?
ହୁଁ।
ବେଶୀ ନା?
ବଢ଼ିଆ।
ବେଶୀ।
ବଢ଼ିଆ ଲାଗୁଛି। ଆଉ ଖାଲି ରହିଲା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିଟା ଭଜା ଆମର। ମାଛ ଟିକେ ଅଛି, ଭଜା ମାଛ। ଏଇଟା ହେଉଛି ସେଇ ଯେଉଁ ଇଏ ଭଜା। ଏଇଟା କ'ଣ? ଏଇଟା କାଲିର ତରକାରୀ। ଚାଲ, ଖାଇଲା ବେଳକୁ ଦେଖାଉଛି। ଭାଇ ଦେଖନ୍ତୁ, ଚୁଙ୍ଗୁଡ଼ି ପଡ଼ିଗଲା ଆମର, ଚୁଙ୍ଗୁଡ଼ି ଭଜା। ଏପଟେ ସେ ଯେଉଁ ମାଛ ଯେଉଁ ଥିଲା, ତାକୁ ଟିକେ ଆଉ ଟିକେ ଗରମ ହେଉଛି। ଖାଇବା ଟାଇମ୍ ହେଇଗଲାଣି। ଆଉ ଏତିକି ଚୁଙ୍ଗୁଡ଼ି ଅଛି, ତା ସହିତ ଭାଜିଦେବା। ଆଉ ଏଇ ଯେଉଁ ମୁଁ କହୁନଥିଲି, ଏଇଟା ଯେଉଁଟା କ'ଣ ସେଇଟା, ମଞ୍ଜିଟା, ମାଛ ମଞ୍ଜି, ମୁଁ ଖାଏନି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ୱା,